ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥର ନାଁ କ'ଣ ଆଉ ଧର୍ମପୀଠ କ'ଣ ସେଠାରେ ଲେଖ। ହିନ୍ଦୁ ଧର୍ମଗ୍ରନ୍ଥର ନାମ କ'ଣ?
ଶ୍ରୀମଦ୍ ଭାଗବତ ଗୀତା।
ଶ୍ରୀମଦ୍ ଭାଗବତ ଗୀତା। ଶ୍ରୀମଦ୍ ଭାଗବତ ଗୀତା। ଧର୍ମପୀଠର ନାଁ? କୋଉଠାରେ ଧର୍ମପୀଠ ଅଛି? ତାଙ୍କ ଧର୍ମପୀଠକୁ କ'ଣ କୁହାଯାଏ?
ମନ୍ଦିର।
ମନ୍ଦିର। ହିନ୍ଦୁମାନଙ୍କର ଧର୍ମପୀଠକୁ ମନ୍ଦିର କହନ୍ତି। ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? କୋରାନ। ଲେଖ। ଧର୍ମଗ୍ରନ୍ଥ ହେଲା କୋରାନ ଆଉ ଧର୍ମପୀଠ?
ମସଜିଦ।
ମସଜିଦ। ମସଜିଦ। ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ?
ବାଇବେଲ।
ବାଇବେଲ। ଧର୍ମପୀଠ ଗିର୍ଜା। ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ଶ୍ରୀ, ଧର୍ମପୀଠ?
ମନ୍ଦିର।
ମୁସଲମାନ ମାନଙ୍କର ଧର୍ମଗ୍ରନ୍ଥର ନାମ କ'ଣ? ଧର୍ମପୀଠ?
ମସଜିଦ।
ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ?
ବାଇବେଲ।
ଧର୍ମପୀଠ?
ଗିର୍ଜା। ଚର୍ଚ୍ଚ।
ଗିର୍ଜା ବା ଚର୍ଚ୍ଚ।